ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋ ମାଆଙ୍କୁ ଏତିକି ମୋର ପ୍ରାର୍ଥନା, ସବୁବେଳେ ଭଲରେ ରୁହନ୍ତୁ। ଆଉ ଆପଣମାନେ ବି ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ବଡ଼। ତ ଆପଣମାନେ ସପୋର୍ଟ କଲେ ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ନିହାତି ଆବଶ୍ୟକ। ଭଗବାନଙ୍କର ତ ଆଶୀର୍ବାଦ ରହିବ, ଆପଣମାନଙ୍କର ଆଶୀର୍ବାଦ ନ ରହିଲେ ମୁଁ ଆଗକୁ କେମିତି ଯିବି? ତ ଜାଣିଛନ୍ତି, ଏଇ ଭଡ଼ା ଘରୁ ଆମେ ବିଲଙ୍ଗ କରୁଛୁ, ତ ମାନେ ଭଡ଼ା ଘରୁ କେତେବେଳେ ଟିକେ ତ୍ରାହି ମିଳିବ, ନିଜର ଘର ଟିକେ ହେବ, ଟିକେ ଖାଇବା ପାଇଁ, ଟିକେ ରହିବା ପାଇଁ, ଟିକେ ପିନ୍ଧିବା ପାଇଁ, ଏତିକି ଦରକାର ନା ଗୋଟେ ମଣିଷ ପାଇଁ, ଆଉ ସୁସ୍ଥ ଜୀବନ। ତ ଆପଣମାନେ ବି ସୁସ୍ଥ ରୁହନ୍ତୁ ଆଉ ଆମକୁ ବି ଟିକେ ବ୍ଲେସ୍ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି ରୋଷେଇ ଘରୁ। ତ ଦେଖୁଛନ୍ତି, ଭାତ ବସିଛି ଗୋଟେ ପଟେ, ଡାଲି ବସିଛି ଗୋଟେ ପଟେ, ଆଉ ଟିକେ ଆମର କାଟିକି ରଖାହେଇଯାଇଛି, ଦେଖୁଥିବେ ବନ୍ଧାକୋବି। ବନ୍ଧାକୋବି ଟିକେ ଭଜା ହେବ ଆଜି। ଆଉ ଗୁଲୁ ମାମା ଟିକେ ଶୋଇଛନ୍ତି, ଗୁଲୁ ବାବା ଟିକେ କାମ କରୁଛନ୍ତି। ଗୁଲୁ ମାମା ଟିକେ ଶୋଇଛନ୍ତି, ତା ଭିତରେ ଆମେ ସବୁ କାମ କରିବା। ପୂଜା କାମ ବି କରାହେଇନି, କିଛି କରାହେଇନି। ଗୁଲୁ ମାମା ଆମର ଶୋଇଛି, ଗୁଲୁ ମାମା ଶୋଇଛି। ଗୁଲୁ ବାବା ଯାଇକି ସେପଟେ କାମ କରୁଛନ୍ତି, ତାଙ୍କ ଗାଡ଼ି ସଫାସଫି କରୁଛନ୍ତି। ତା ଭିତରେ ଆମେ ଯାଇକି ଟିକେ ପୂଜା କାମ ସଜାସଜି କରିଦେବା। ତା ଭିତରେ ଟିକେ ପୂଜା କାମ ସଜାସଜି କରିକି ଟିକେ ଫୁଲ ଫୁଲ ତୋଳି ଆଣିବା, ତାପରେ ପୂଜା ପାଇଁ ରେଡ଼ି କରିବା, ତାପରେ ଭଜା କରିଦେବା। ଆଉ କ'ଣ, ଆପଣମାନଙ୍କ ସହିତ ଟିକେ କଥା ହେଇକିରି ବହୁତ ଭଲ ଲାଗୁଛି। ଆପଣମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଟିକେ ଆଗକୁ ନେଉଛନ୍ତି, thank you so much. ସେମିତି ଆଗକୁ ଟିକେ ନିଅନ୍ତୁ। ମୁଁ ମା ମଙ୍ଗଳାଙ୍କୁ ବି ଏତିକି ଡାକୁଛି, ମା ଯେତିକି କଷ୍ଟ କରୁଛି, ଦେଖୁଛ ମୋ ପୁଅକୁ ଧରିକି ଟିକେ ଟିକେ କଷ୍ଟ କରୁଛ। ଯଦି ବି କିଛି ଭିଡ଼ିଓରେ ଭୁଲ ହେଉଥିବ, କ୍ଷମା କରିବେ। ଆଉ ଭିଡ଼ିଓକୁ ପ୍ଲିଜ୍ ସମସ୍ତେ ଦେଖୁଥିବେ ଆଉ ଟିକେ ସପୋର୍ଟ କରୁଥିବେ। ଯଦି ବି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଆଗକୁ ନେବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ସବୁ କାମ କଲା ପରେ ଆପଣମାନଙ୍କ ସହିତ କଥା ହେବି। ଏଇଥିରେ ବସିଛି ଡାଲି, ଏଇଥିରେ ବସିଛି ଭାତ, ଏଇଥିରେ ବନ୍ଧାକୋବି କାଟିକି ରଖାହେଇଛି, ଭଜା ହେବ। ଆଉ କିଛି ନାହିଁ, କ'ଣ କରିବା ସାଙ୍ଗମାନେ, ଟିକେ ଟିକେ କାମ ଭିତରେ, ଟିକେ ଟିକେ ଜଞ୍ଜାଳ ଭିତରେ ଟିକେ ଟିକେ ଭିଡ଼ିଓ ସେୟାର କରିଦେଉଛି। ତ ଯଦି ନିହାତି ଆପଣମାନଙ୍କୁ ଭଲ ଲାଗିବ, ତ ଚାଲନ୍ତୁ ଏବେ ଫୁଲ ଫୁଲ ତୋଳି ଆଣିବା, ପୂଜା କାମ ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ଆମ ଭଜା ପୁରା ରେଡ଼ି। ଦେଖିନା, ଭଜା ପୁରା ରେଡ଼ି। ମସଲା ପକାଇ ଦେଇଛି, ଚିକେନ୍ ମସଲା। ଭଜା ପୁରା ରେଡ଼ି ହେଇଗଲାଣି। ଏବେ ଟିକେ ଯିବା, ଆମେ ଫୁଲ ଫୁଲ ତୋଳି ଦେଇଛୁ। ଏବେ ଆମର ପୂଜା କାମ ବି ହେଲାଣି। ମାଲୋ ସବୁବେଳେ ଭଲରେ ରଖେ, ଖୁସିରେ ରଖିଲେ ମା ମଙ୍ଗଳା ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବ। ତ ଏବେ ଚାଲନ୍ତୁ, ଆମେ ଟିକେ ପୂଜା କାମ ଅଧା କାମ ସରିଗଲାଣି। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମାଲୋ, ତୋର ଆଶୀର୍ବାଦ ଥିଲେ ନା କେହି କିଛି ବି କରିପାରିନି। ତୁ ସବୁବେଳେ ସାହା ହେଉଥିବୁ ମା, ସବୁଥିରୁ ଉଦ୍ଧାର କରୁଥିବୁ। ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ କାମ ଅଛି, ପୂଜା କାମ ଜଲ୍ଦି ଜଲ୍ଦି କରିଦେବା। ଚାଲନ୍ତୁ। ତ ସାଙ୍ଗମାନେ, ମୋର ପୂଜା ସରିଯାଇଛି। ମୋ ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମାଲୋ ମନସ୍କାମନା ପୂରଣ କରେ, ଦୋଷ ଦୋଷ ଥିଲେ କ୍ଷମା କରେ, ସତ୍ପଥରେ ନେଉଥା, ନ୍ୟାୟ ପଥରେ ନେଉଥା। ଲୋକଙ୍କୁ ଯେମିତି ସାହାଯ୍ୟ କରିପାରିବ, ଆଉ ସାହାଯ୍ୟ ପାବୁ କି ନ ପାବୁ ଜାଣିନି ମା, କିନ୍ତୁ ସାହାଯ୍ୟ ଯେମିତି କରିପାରିବୁ ଲୋକଙ୍କର, ଯେତିକି ପାରିବୁ ସେତିକି ତୁ ନିଶ୍ଚିତ ଭଲ ରାସ୍ତା ଦେଖାଲୋ ମା ମଙ୍ଗଳମୟୀ। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ଖୁଲଣା ସୁନ୍ଦରୀ ପରି ଦେଲେ ଦବୁ ଦୁଃଖ, ଦୁଃଖରେ ଡାକିଲେ ପୁଣି ଶୁଣୁଥିବୁ ଡାକ। ପୂର୍ଣ୍ଣ କରିଦବୁ ଶୂନ୍ୟ ଅଛି ଯେଉଁ ଆଶା, ମଙ୍ଗଳବାରେ କଲି ମଙ୍ଗଳା ଓଷା। ତପଇ ପରି ପଛେ ସହିବି ଦୁଃଖ, ମଙ୍ଗଳା ଲୋ ମୋ ଭାଇଙ୍କୁ ଭଲରେ ରଖ। ମୋ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସତ୍ପଥରେ ନିଅନ୍ତୁ, ଭଲ ରାସ୍ତାରେ ନିଅନ୍ତୁ। ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କହୁଛି। ମାଲୋ ଦଶ ଦଶ ମୋ ପରିବାର ତ ଏଇଠି, ଆପଣମାନେ ତ ସବୁବେଳେ ଆପଣମାନେ ଆଗକୁ ନିଅନ୍ତୁ। ଆଉ ମୋ ମାଆଙ୍କର ଆଶୀର୍ବାଦ ବି ଆମ ପାଖରେ ଅଛି, ଆଉ ସେମିତି ରହିଥାଉ। ମାଲୋ ରକ୍ଷା କରୁଥା। କଷ୍ଟ ତ ପାଉଛି, ଜାଣିଛନ୍ତି, କଷ୍ଟ ପାଉଛି, ମେଡ଼ିସିନ ଖାଉ, ସବୁ ପ୍ରକାର କଷ୍ଟ ଅଛି। ସେଇମାନଙ୍କୁ ତ ଭଗବାନ ଅଧିକ କଷ୍ଟ ଦେଇଥାନ୍ତି ଯାହାକୁ ଅଧିକ ଭଲ ପାଆନ୍ତି। କିନ୍ତୁ ଭରସା ହିଁ ଅଛି ଆମମାନଙ୍କର ଭକ୍ତମାନଙ୍କର ଭଗବାନଙ୍କ ଉପରେ। ସେମିତି ଭରସା ଥାଉ ମା, ସେମିତି ଭଲ ରଖିଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମାଲୋ ରକ୍ଷା କରିବୁ ମା। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ, ଜଗତ ଉଦ୍ଧାର କରିବ। ଭିତରେ ଗୁଲୁ ମାମା ଆମର ଫୋନ୍ ଦେଖୁଛି, ଗୁଲୁ ବାବା ଟିକେ ଖାଇଦେଲେଣି। କ'ଣ କ'ଣ ଟିକେ ଦେଖନ୍ତୁ। କାଲିର ତରକାରୀ, ଛତୁ ତରକାରୀ, ଆଉ ହେଲା ଖଟା, ଆଉ ହେଲା ଭଜା, ଆଉ ଭାତ, ଆଉ ଟିକେ ଚକୁଳି ପିଠା, ଆଉ ଟିକେ ଭଜା ବି ହେଇଗଲାଣି। ଏବେ ଡାଲି ଭାତ ହେଇଗଲାଣି। ଟିକେ ଗୁଲୁ ମାମାକୁ କହିବା, ଗୁଲୁ ବାବା ତ ଖାଇସାରିଲେଣି। ଆମେ ଏବେ ଟିକେ ଯାଉଛୁ ଖାଇବାକୁ। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଆମକୁ ଟିକେ ଆଗକୁ ନେଉଛନ୍ତି। ଆପଣମାନଙ୍କ ପାଇଁ ବୋଲି ଆମେ ଟିକେ ଆଗକୁ ଯାଉଛୁ। Thank you so much, love you. ପୁଅକୁ ଆଶୀର୍ବାଦ କରୁଛନ୍ତି। ଆଜିର ଭିଡ଼ିଓ ସେମିତି କିଛି ଖାସ୍ ନଥିଲା, ତଥାପି ଆପଣମାନଙ୍କୁ ସେୟାର କଲି ଯାହା ବି ଯେତିକି ଟିକେ କଥା। ତ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ତ ଜାଣିଛନ୍ତି ମୋ ତଣ୍ଟି ବସିଗଲାଣି, ଲାଇଭ୍ରେ କଥା ହେଇଛି ବହୁତ ସମୟ ଆଜି। Thank you so much, ସମସ୍ତଙ୍କ ସପୋର୍ଟ ମିଳିଛି। ଆଉ ଗୋଟେ କଥା ହେଲା, ଘରକୁ ଆମର ବହୁତ ବଢ଼ିଆ ସୁନ୍ଦର ଜିନିଷଟି ଆସିଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ଆଜି ହେଉଛି ମୋ ମାଆଙ୍କର ଆଜି ହେଉଛି 10 ଦିନ ଦଶା, ସେଥିପାଇଁ ଭାତ ଖାଇନଥିଲି, ସନ୍ଧ୍ୟାବେଳେ ଟିକେ ଭାତ ଖାଇଲି। ଆଉ ମୋ ଗୁଲୁ ମାମାକୁ ଟିକେ ଦେଖନ୍ତୁ କେମିତି ଅଛି। ଆଉ ଆଜି ଆମର ମାମୁଁ ଶ୍ୱଶୁରଙ୍କର ହେଲେ ଜାନୁ ମାଇଁ ଫୋନ୍ କରିଥିଲେ, ମାଇଁ ଫୋନ୍ କରିଥିଲେ, ମାଇଁ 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 ମାମୁଁ ଶ୍ୱଶୁର ବିଙ୍କର ବି ବର୍ଷିକା ହେବ ବୋଲି ଫୋନ୍ କରିଥିଲେ। କିନ୍ତୁ କ'ଣ କରିବି, ମୁଁ ତ ଭଡ଼ାରେ ରହୁଛି, ବାହାରେ ରହୁଛି ଟିକେ, ଆଉ ତ ଯାଇପାରୁନି। କ'ଣ କରିବି, ମୋ ଦେହ ବି ଖରାପ, ମୋ ପିଲା ବି ପଡ଼ିଯାଇଛି, ଆପଣମାନେ ଜାଣିଥିବେ। ଆଉ କ'ଣ କହିବି, ସରି ମୋତେ, ମୋ ଯଦି ଭିଡ଼ିଓ ଦେଖୁଥିବ ମାଇଁ, ଭୁଲ ବୁଝିବନି, ସରି। ଆଉ ସମସ୍ତଙ୍କୁ ସରି। କ'ଣ କରିବି, ମୁଁ ତ ଜାଣିଛ, ମୋ କଷ୍ଟ ତ ଜାଣିଛ ସମସ୍ତେ, ଆଉ କ'ଣ କହିବି। ତ ମାଆଙ୍କ ଆଶୀର୍ବାଦରେ ସବୁ ସବୁ କାମ ଠିକ୍ଠାକ୍ ହେଇଯାଉ। ଆଜି ଆଉ ଜଣ ମାନେ ଗୋଟେ ଭାଇଙ୍କର କଥା ବି ଶୁଣିକି ବହୁତ ଖରାପ ଲାଗୁଛି। ଝିଅମାନେ ଏମିତି କାହିଁ ହୁଅନ୍ତି କେଜାଣି? ସ୍ତ୍ରୀ ମାନେ ସ୍ୱାମୀର, ସତ କଥା ହେଲା, ସ୍ତ୍ରୀମାନେ ଯଦି ସ୍ୱାମୀର ଭଲସେ ଦେଖାଶୁଣା କରିବେ, ସ୍ୱାମୀମାନେ ବି ଭଲସେ ଦେଖାଶୁଣା କରିବେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରସ୍ପରକୁ ପରିପୂରକ, ମାନେ ରାଧାକୃଷ୍ଣ ହେବା ଦରକାର। ଯେ ସ୍ତ୍ରୀର ଯଦି କ'ଣ ହେଲା ସ୍ୱାମୀ କରିବା ଦରକାର, ସ୍ୱାମୀର ଯଦି କିଛି ହେଲା ସ୍ତ୍ରୀ ହିଁ କରିବ, ଆଉ କିଏ କରିବ ଭାଇମାନେ କୁହନ୍ତୁ? ତ ଏମିତି କିଛି କଷ୍ଟ ଲାଗୁଛି କି ଯେ କାହିଁକି ଏମିତି ସ୍ୱାମୀମାନଙ୍କୁ, ମାନେ ସ୍ୱାମୀକୁ ଛାଡ଼ିକି ଏମିତି ଯାଆନ୍ତି, କେଉଁ ସ୍ତ୍ରୀମାନେ ଏମିତି ଯାଆନ୍ତି, ଏମିତି କରନ୍ତି କାହିଁକି, ସେ କଥା କେଜାଣି, ସେ ଭଗବାନ ଜାଣନ୍ତି। ଯେଉଁଠି ହଁ ସେମିତି କିଛି ପରିସ୍ଥିତି ହେଲେ ଯାଆନ୍ତି ହେରି ସେମିତି, ସେଇଟା ବି ତା କଥାରେ କିଏ ପଶିବା କଥା ନୁହଁ। ତଥାପି ଯେଉଁମାନଙ୍କୁ ଏତେ ଗେଲା ଦୁଲାରେ ବଢ଼େଇକି ଏତେ ସାରା ଭଲ ପାଇବା ଦେବ, ସେଇମାନେ ହିଁ ଏମିତିଆ ଭୁଲ କାମ କରିଥାନ୍ତି କାହିଁକି? ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ମାମା ତ କେମିତି ହେଉଛି ଦେଖୁଥିବେ। ଆଉ ମନ ବି ଭଲ ଲାଗୁନି, ଗୋଟେ ଭାଇଙ୍କ ପାଇଁ ଆଜି ମୋ ମନ ଭଲ ଲାଗୁନି। ଆପଣମାନଙ୍କୁ କହିବି, ଆଉ କ'ଣ କହିବି ସେଇ କଥା। ତ ଚାଲନ୍ତୁ, ମାକୁଡ଼ା ପିଲା ଭଗବାନ କି ଗାଳି କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ପିଠା ତରକାରୀ ଟିକେ ଖାଇଥିଲେ। ଆଉ ଏବେ କ'ଣ କିଛି ନାହିଁ ସେମିତି କିଛି। ମୋ ପାଇଁ ଟିକେ ରୁଟି ଆଣିଦେଇଛନ୍ତି, ଆଉ ଭାତ ଭଜା ତ ଅଛି, ସବୁ ଅଛି, ଟିକେ ଖାଇଦେବୁ ଆମେ। ଆଉ ଆଜି ଗୋଟେ ଭଲ ଜିନିଷଟି ଆମ ଘରକୁ ଆସିଛି, ଟିକେ ଚାଲନ୍ତୁ ଦେଖିବା। ଆଉ ଗୁଲୁ ବାବା ବି ପଳେଇ ଆସିଲେଣି, ରାତି 8ଟା ହେଇଗଲାଣି। ଗୁଲୁ ବାବାଙ୍କୁ ଟିକେ ଭାତ ଖୁଆଇଦେବି, ଦେଖନ୍ତୁ। ବହୁତ ବଢ଼ିଆ ସୁନ୍ଦର ଜିନିଷଟି ଆମ ଘରକୁ ଆସିଛି। ବହୁତ ବଢ଼ିଆ ସୁନ୍ଦର।
ଥାଉ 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 ଥାଉ, ପଳେଇବା ପକି।
ଦେଖନ୍ତୁ ସାଙ୍ଗମାନେ, ଆମ ଘରକୁ ବହୁତ ସୁନ୍ଦର ଜିନିଷ ଆଉଛି। ଟିଟୁ ମିଟୁ। ଦେଖନ୍ତୁ, ତା ପାଇଁ ଗୁଲୁ ପାଇଁ ଆଣା ହେଇଛି ପକ୍ଷୀ ଦୁଇଟା। ଆଜି ଟିକେ ଗୁଲୁ ବାବା ଆଣିଦେଇଛନ୍ତି ପକ୍ଷୀ ଦୁଇଟା, କାହିଁକିନା ସେ ଯେଉଁ ଦୁଷ୍ଟ ହେଉଛି, ତାକୁ ଭାତ ଖାଉନି, କିଛି ହେଉନି, ସେଥିପାଇଁ ବୋଲି ଆଣିଦେଇଛନ୍ତି। ପକ୍ଷୀ ଦୁଇଟାକୁ ଟିକେ ଦିଆହେଇଛି ଖାଇବା। ତାକୁ ପାଣି ଦେଉନ, ପିଇବ ଏଇକା। ଟିକେ ଦେଖନ୍ତୁ, ଭଲ ଜିନିଷଟି ଆଣା ହେଇଛି, ଟିକେ ଦେଖନ୍ତୁ। ଆଉ କ'ଣ, ବହୁତ ବଢ଼ିଆ ହେଇଛି ନା? ଆଲୋ ମୋ ପକ୍ଷୀ, ଆଲୋ ମୋ ପକ୍ଷୀ, ଆଲୋ ମୋ ପକ୍ଷୀ, ଆଲୋ ମୋ ପକ୍ଷୀ। ମୋ ଗୁଲୁ ମାମା ଏଥର ଭାତ ଖାଉ ପକ୍ଷୀ ଦେଖି ଦେଖି ହେଲା। ଥଣ୍ଡା କେମିତି ପିଉଛି ଦେଖୁଛନ୍ତି ନା, ଥଣ୍ଡା କେମିତି ପିଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦୋକାନରୁ କ'ଣ କ'ଣ ଆଣିଛନ୍ତି ଗୁଲୁ ବାବା। ଟିକେ ରୁଟି ଆଣିଦେଇଛନ୍ତି ମୋ ପାଇଁ, ଟିକେ ରୁଟି ଟିକେ ଖାଇବି ବୋଲି। ଆଉ ଟିକେ ଡାଲି ଆଣିଛନ୍ତି, ଆଉ ଟିକେ ମୁଗ ଡାଲି ଆଣିଛନ୍ତି, ଆଉ ଟିକେ ବିସ୍କେଟ୍ ଆଣିଛନ୍ତି, ଆଉ ଟିକେ କୁରକୁରି ଆଣିଛନ୍ତି। ଆଉ ଚାଲନ୍ତୁ ଏବେ ଭିଡ଼ିଓକୁ ଏଣ୍ଡ କରିଦେବା ଏଇଠି। ଆମ ଗୁଲୁକୁ ଟିକେ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ, ସମସ୍ତଙ୍କୁ ହସାନ୍ତୁ ୟାର, ହସାନ୍ତୁ ସମସ୍ତଙ୍କୁ। ଘରକୁ ଗୋଟେ ବହୁତ ସୁନ୍ଦର ଜିନିଷ ଆଇଛି, ହେଇଛି ପକ୍ଷୀ।